ବାସ୍, ତମେ ମଦ ପିଉଛ?
ଓହୋ, ମୁଁ ମଦ ପିଉଛି?
ଦେଖ, ଆଜି ହଉଛି ମୋ ବାସର ରାତି। ଆଜି ଭଳି ଦିନରେ ମଦ ପିଇବା ଜମା ଆଦୌ ଭଲ ନୁହଁ।
ଓ, ଚୁପ୍ କର। ତ କଣ ହେଇଗଲା ସେ? କଣ ମହାଭାରତଟା ଅଶୁଦ୍ଧ ହେଇଗଲା ନା ରାମାୟଣଟା ଅଧାରେ ରହିଗଲା?
ଆଜି ଭଳି ରାତିରେ ତମେ ସେଇଠି ଠିଆ ହୁଅ, ମୁଁ ତମକୁ ମୁଣ୍ଡିଆ ମାରିବି।
ହଁ?
କାହିଁକି ନା ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ।
ହଁ?
ହେଲେ ଆଜି ଭଳି ରାତିରେ ତମେ ସେ ବିଷ ଗୁଡାକ ଜମା ବି ପିଅନି।
ଆବେ ଚୁପ୍! କହିଲା କଣ ନା ସ୍ୱାମୀ? କି ସ୍ୱାମୀ ବେ? ହେଁ? କହିଲା ସ୍ୱାମୀ। ଆବେ, ତୁ କଣ ଜାଣିଛୁ ମୋ ବିଷୟରେ? କଣ ଜାଣିଛୁ? କିଛି ଜାଣିନୁ। ଏଇ! ମୁଁ ଏମିତି ଅନେକ ଝିଅଙ୍କ ସହିତ ଖେଳିଛି। ମୁଁ ଗୋଟେ ଲମ୍ପଟ, ମୁଁ ଗୋଟେ ଚରିତ୍ରହୀନ।
ମୁଁ ଜାଣିଛି ତମେ ଗୋଟେ ମଦୁଆ, ଚରିତ୍ରର ଲମ୍ପଟ। ତଥାପି ମୁଁ ତୁମକୁ ବିବାହ କରିଛି, କାହିଁକି ନା ମୁଁ ଜାଣି ସାରିଛି ସେ ରାସ୍ତା ମୋ ପାଇଁ କଣ୍ଟା। ତଥାପି ସେ ରାସ୍ତାରେ ମୁଁ ଚାଲିବା ପାଇଁ ବାଧ୍ୟ ହେଇଛି। ଯାହାକୁ ମୁଁ ଗଙ୍ଗା ଜଳ ଭାବିଥିଲି, ଯାହାକୁ ମୁଁ ଗଙ୍ଗା ଜଳ ଭାବି ପିଇ ଯାଉଛି, ମୁଁ ଜାଣିଛି ସେଇଟା ଗଙ୍ଗା ଜଳ ନୁହଁ, ସେଇଟା ହଉଛି ଲୁଣିଆ ଜଳ।
ହଁ?
ତଥାପି ମୁଁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିଛି। ତମେ ବି ମତେ ତମ ସ୍ତ୍ରୀ ରୂପରେ ସ୍ୱୀକୃତି ଦିଅ।
ଆବେ ଚାଲ! କହିଲା କଣ ନା ସ୍ତ୍ରୀ? ଏଇ, ଏଇଟା ମନେ ରଖିଥା, ଆମେ ଗୋଟିଏ ଘର ଭିତରେ ରହିଲେ ବି ଆଜିଠାରୁ ତୋ ବିଛଣା ମୋ ବିଛଣା ଅଲଗା। ଏଇଠି ଛିଡ଼ା ହେଇଥା, ମୁଁ ତୋ ପାଇଁ ଅଲଗା ବିଛଣା କରୁଛି। ଆଜିଠାରୁ ଯେମିତି ତୁ ଅଲଗା ମୁଁ ଅଲଗା, ଯେମିତି ମୋ ସାମ୍ନାକୁ କି ମୋ କଥାରେ ଆଉ ବିଶେଷ କରି ୟା କଥାରେ ନ ପଡୁ।
ଏମିତି ହଉଛ? ମୋ ଆକାଶ, ମୋ କଥା ଟିକେ ଶୁଣ। ଆକାଶ, ମୋ କଥା ଟିକେ ତ ଶୁଣ।
ଏଇଠି ଠିଆ ହେଇଥା।
ପିଅନି ଆକାଶ, ମୋ କଥା ଟିକେ ଶୁଣ। ତମେ ସେ ବିଷ ଗୁଡାକ ପିଅନି, ସେ ବିଷ ଗୁଡାକ ପିଅନି। ନିଜ ଶରୀରକୁ କାହିଁକି କ୍ଷତି କରୁଛ? ମୋ କଥା ଟିକେ କାହିଁକି ଶୁଣୁନ? ପାଗେଳି ହେଇଯିବି ମୁଁ, ତୋ ପାଇଁ ମୁଁ ପାଗେଳି ହେଇଯିବି। ମୋ କଥା
ଏଇ, ଯା କହୁଛି।
ନାଇଁ ଆକାଶ, ମୋ କଥା ଟିକେ।
ଯା, ଯା ଯା କହୁଛି। ଆବେ ଯା କହୁଛି ପା। ଆବେ ଯା।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇକି ବାଜି ଲଗେଇ ଦେଇଛି, ଦୋଷୀ ସଜେଇ ଦେଇକି ବାଜି ଲଗେଇ ଦେଇଛି। ସୁଖ ସରୁନି, ଦୁଃଖ ସରୁନି, ଏମିତି ମୁଁ କେବେ ହବନି, ଏମିତି ମୁଁ କେବେ ହବନି, ଏମିତି।